ମହାକାଳ ମହାପ୍ରଳୟ ପରି ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା ମହାକାଳ। ଆସିଲା, ଆସିଲା, ଆସିଲା ମହାକାଳ ମହାପ୍ରଳୟ ପରି ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା।
ତ ଆବେ କିଏ ସେ? କିଏ ସେ ମାଡ଼ି ଆସିଲା ମୋହରିପୁରକୁ? କିଏ ସେ ମହାକାଳ?
ମୁଁ ଗୋଟେ ଗଉଡ଼ ଘର ପିଲା, ଏଇ ବନମାର୍ଗ ଗାଈ ଜଗିଥିଲି। ଦେଖିଲି ମହାକାଳ ମହାପ୍ରଳୟ ପରି ମାଡ଼ି ଆସୁଛି ତୁମ୍ଭର ପୁରକୁ। ସେ ତୁମକୁ ମାଡ଼ି ବସି ମାରିଦବ, ମାରିଦବ, ମାରିଦବ।
ତପ୍ତ ହୁଅ ଗୌଡ଼ ଟୋକା, ତ ମତେ ଦେଖାଉଛୁ ମହାକାଳର ଭୟ? ପୁଣି ଧ୍ୱଂସ କରିଦେବ ଏ ଦେବତା ମଣ୍ଡଳୀ।
ଛାର ଗୋଟାଏ ବାଳକକୁ ତ ମାରିପାରିଲ ନାହିଁ, ପୁଣି ବଧ କରିବ ତୁମେ ସ୍ୱୟଂ ନାରାୟଣ। ଏଇ ଦେଖ, ଏଇ ଦେଖ, ପ୍ରହ୍ଲାଦ ତୁମର ମାଡ଼ି ଆସୁଛି ତୁମ୍ଭର। ଏଇ ଦେଖ, ଏଇ ପ୍ରହ୍ଲାଦ ମାଡ଼ି ଆସୁଛି ତୁମ୍ଭର ନିକଟ।
ନାଇଁ, କଣ କହିଲ? ସେ ପ୍ରହ୍ଲାଦଟା ମରି ନାହିଁ, ପ୍ରହ୍ଲାଦଟା ମାଡ଼ି ଆସୁଛି ମୋହରି ନିକଟ। ଆରେ କିଏ ତାକୁ ବଞ୍ଚାଇଲା? କିଏ ସେ?
ଯିଏ ମାରଇ ତାରଇ ସିଏ ରେ, ଯିଏ ସକଳ ପ୍ରାଣୀ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରଖିଛି ସେହି ବଧି ନ ପାରିବ, କ୍ଷଣକରେ ପ୍ରାଣ ସେହି ନାଶିବ। ଆସୁଛି ମାଡ଼ି ତତେ ନ ଛାଡ଼ିବ, ଆରତେ ତତେ ଗୋଡ଼ାଇ ମାରିବ।
ଏ ଗୋପାଳ ନାଇଁ, ଗୋପାଳ ନାଇଁ। ଓମ୍ ନମୋ ଶିବାୟ। ଛର ଗୋଟାଏ ଗୋପାଳ ଟୋକା କହିଗଲା ମାଡ଼ି ଆସୁଛି ମୋହରି ନିକଟକୁ ଭୟଙ୍କର, ମତେ ପୁଣି ସେ ବିନାଶ କରିବ। ନାଇଁ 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 ନାଇଁ, ଏ ଦୁର୍ଦାନ୍ତ, ଏ କୁନ୍ତଳା।
ଆମକୁ ଡାକିଲେ ମଣିମା?
ଏ ଦୁର୍ଦାନ୍ତ, କୁନ୍ତଳା।
ଆଜ୍ଞା ମଣିମା।
ସତ କହ, ସେ ପ୍ରହ୍ଲାଦଟା ମରିଛି ନା ବଞ୍ଚିଛି?
ହେଇଟି ମଣିମା, ମୁଁ ସତ କହିଦେବି, ମତେ ଆପଣ ମାରିବେନି ତ?
ନାଇଁ, ସତ କହ, ଜମା ମାରିବିନି।
ତମ ଗୁଣବନ୍ତ ପୁଅ ପ୍ରହ୍ଲାଦ ସେ ପୁଣି ବଞ୍ଚି।
ହଁ। ଏ କୁନ୍ତଳା, ହ୍ୟାଲୋ, ତୁ ସତ କହୁଛୁ? ସେ ପ୍ରହ୍ଲାଦଟା ତାହେଲେ ବଞ୍ଚି ଯାଇଛି ନା?
ହଁ।
ଏ ଦୁର୍ଦାନ୍ତ।
ମଣିମା।
ତାହେଲେ ତମେ ମତେ ମିଛ କହୁଥିଲ?
ନାଇଁ ମଣିମା।
ତମେ ମତେ କପଟରେ ବଦ୍ଧ କରି ବସିବ ମୋ ରାଜ ସିଂହାସନେ, ଆଉ ସେଇଥିପାଇଁ ପ୍ରହ୍ଲାଦଟାକୁ ତମେ ନ ମାରି କୋଉଠି ଲୁଚାଇ ରଖିଛ?
ମଣିମା।
ଏଇ ସତ କହ, ସତ କହ, ସତ କହ କହୁଛି, କୋଉଠି ତାକୁ ଲୁଚାଇ ରଖିଛ?
ସେ ହାତୀଟା ଦଳି ଚକଟି ମାରି ଦେଇଛି ମଣିମା, ମାରି ଦେଇଛି।
ନାଇଁ, ତମେ ସମ୍ପୂର୍ଣ୍ଣ ମିଥ୍ୟା କହୁଛ। ତ ହଉଛୁ ଗୋଟାଏ ବେଇମାନ।
ମଣିମା।
ତେଣୁ ତତେ ମୁଁ ପ୍ରଥମେ ମାରିବି।
ମଣିମା।
ଆଉ ତାପରେ ଏଇ କୁନ୍ତଳା କଥା, ଏଇଟା ମତେ ବାରମ୍ବାର ମିଥ୍ୟା କହୁଛି। ତେଣୁ ତୋ ପ୍ରଥମେ ମରିବୁ।
ମଣିମା।
ନାଇଁ, ଏ କୁନ୍ତଳାଟାକୁ ମାରିବି। ନାଇଁ, ତତେ ଆଗ ମାରିବି, ତତେ ଆଗ ମାରିବି, ତତେ ମାରି।
ମଣିମା, ଏଇଥର ପାଇଁ ଆମକୁ ଛାଡ଼ିଦିଅ, ଆମେ ଛାଡ଼ିଯିବୁ ଆପଣଙ୍କ ରାଜ୍ୟ, ଆଉ କେବେ ନ ଆସିବୁ।
ନାଇଁ, ତତେ ଛାଡ଼ି ଦେଇ ମୁଁ ଭୁଲ କରିପାରିବି?
ମଣିମା।
ତତେ ମୁଁ ମାରିଦେବି। ଆଜି ତତେ ବଦ୍ଧ କରେଇବି।
ନାଇଁ।
ମାରିଦେବି। ଆଜି ତତେ ମାରିବେ।
ମଣିମା, ସବୁଦିନ ପାଇଁ ମରିଗଲା ସେ କୁନ୍ତଳାଟା। ତାରି ପାଇଁ ଆଜି ମୁଁ ଏଇ ନର୍କ ପଥଗାମୀ। ମତେ ଛାଡ଼ି ଦିଅନ୍ତୁ ମଣିମା।
ହଁ,
ମୁଁ ଆଉ ଏ ଭୁଲ କରିବିନି, ମତେ ଛାଡ଼ି ଦିଅନ୍ତୁ।
ହଁ, ଯା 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 ଯା, ପଳେଇ ଯା। ହଁ, ତତେ ଛାଡ଼ି ଦେଇ ମୁଁ ଭୁଲ କରିପାରିବିନି ଦୁର୍ଦ୍ଦାନ୍ତ। ସବୁରି କାରଣ ହଉଛୁ କେବଳ ତୁ।
ମଣିମା,
ତୁ ହଉଛୁ ଗୋଟାଏ ବେଇମାନ।
ମଣିମା,
ତେଣୁ ତୋର ଆଜି ମରିବା ଦରକାର।
ନାଇଁ,
ମୁଁ ତତେ ଆଜି ବଧ କରିବି, ମାରିଦେବି ତତେ।
ନାଇଁ, ନାଇଁ ମଣିମା।
ହଁ, ମରିଗଲା ସେଇ ବେଇମାନ ଦୁର୍ଦ୍ଦାନ୍ତଟା। ଏଇପର ଶେଷ ହବ ସେ ନିର୍ବୋଧ ପ୍ରହ୍ଲାଦଟା। କାରଣ ଓ ଭଗବାନ ହିରଣ୍ୟକଶ୍ୟପ।
ପ୍ରଭୁ ହେ, ଦୟାର ସାଗର ହରି, ଦୟାର ସାଗର ହରି। କରିଦିଅ ପାରି ଏହି ଭବ ବାରି, କରିଦିଅ ପାରି ଏହି ଭବ ବାରି, ଶରଣ ଗଲି ତୁମରି, ଦୟାର ସାଗର ହରି, ଦୟାର ସାଗର ହରି। ଦିଅ ସଦବୁଦ୍ଧି ପିତା ମୋ ଦୁର୍ବୁଦ୍ଧି, ବାରମ୍ବାର ବଧି ନ ପାନ୍ତି ସିଦ୍ଧି। ଦିଅ ସଦବୁଦ୍ଧି ପିତା ମୋ ଦୁର୍ବୁଦ୍ଧି, ବାରମ୍ବାର ବଧି ନ ପାନ୍ତି ସିଦ୍ଧି। ସବୁ ଜ୍ଞାନ ଦେବ ଆହେ ଦେବ ଦେବ, ହାରତୁ ହୁଅନ୍ତୁ ପାରି, ଦୟାର ସାଗର।
ହେ ନିର୍ବୋଧ ପ୍ରହ୍ଲାଦ, ତତେ ବାରମ୍ବାର ମନା କରିବା ସତ୍ତ୍ୱେ ତଥାପି ଧରୁଛୁ ସେଇ ନିର୍ବୋଧ ହରିର ନାମକୁ।
ପିତା, ମୋର ଥରେ ଅନୁରୋଧ ରକ୍ଷା କରି ଡାକନ୍ତୁ ସେଇ ନାରାୟଣଙ୍କୁ ପିତା, ଦେଖିବେ କେତେ ଆନନ୍ଦ ଅଛି ସେ ନାମରେ।
ନାଇଁ ପ୍ରହ୍ଲାଦ, ନାଇଁ, ସେ କପଟି ନାରାୟଣଟା ହେଉଛି ମୋର ଚିର ଶତ୍ରୁ।
ନା ପିତା,
ତେଣୁ ମୁଁ କେବେ ତାକୁ ନ କରିବି କ୍ଷମା।
ନାଇଁ ପିତା। ପିତା, ତାଙ୍କୁ ଦର୍ଶନ କରିବାକୁ ହେଲେ ପବିତ୍ର ମନ, ପାପ ଶୂନ୍ୟ ଆଖି, କୋମଳ ନିସ୍ୱାର୍ଥପର ହୃଦୟ ଆବଶ୍ୟକ ପିତା।
ହଁ, ଆଚ୍ଛା, ହଁ,
ଥରେ ଅନ୍ତର ଦେଇ ଭଲ ପାଅ ପିତା, ଦେଖିବ ସେ ତୁମକୁ ଅମର କରିଦେବ ଅମର, ନଚେତ୍।
ନାଇଁ, ନଚେତ କଣ କରିପାରିବ ସେ ଦୁରାଚାରୀ ନାରାୟଣ?
ପିତା,
ହେ ପ୍ରହ୍ଲାଦ, ଆରେ କାଇଁ ତୋର ପ୍ରଭୁ?
ପିତା,
ଆରେ କେଉଁଠି ଅଛି ସେ?
ପିତା, ସେ ସବୁଠାରେ ସମସ୍ତଙ୍କ ଠାରେ ଅଛନ୍ତି ପିତା।
ହଁ, ଆଚ୍ଛା,
ଗଛ, ପତ୍ର, ତରୁ, ତୃଣ, ପତଙ୍ଗ, ବିହଙ୍ଗ, ସେ ସବୁଠାରେ ବିଦ୍ୟମାନ ପିତା, ସେ ସବୁଠାରେ ବିଦ୍ୟମାନ।
ହଁ। ଆରେ ପ୍ରହ୍ଲାଦ, ଆରେ ଥରେ ଦେଖା ତୋର ପ୍ରଭୁକୁ, ମୁଁ ତାକୁ ଥରେ ଦେଖିବାକୁ ଚାହେଁ। ଆରେ କେଉଁଠି ଅଛି ତୋ ପ୍ରଭୁ?
ପିତା, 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 ଫୁଲରେ ବାସନା ଭଳି, ଜଳରେ ଅଗ୍ନି ପରି ସେ ସବୁଠାରେ ବିଦ୍ୟମାନ ପିତା।
ତାକୁ ଥରେ ଡାକ। ହଁ, ଆଚ୍ଛା,
ସେ ମଧ୍ୟ ସ୍ତମ୍ଭରେ ଅଛନ୍ତି ପିତା, ସେ ବି ମଧ୍ୟ ସ୍ତମ୍ଭ ମଧ୍ୟରେ ଅଛନ୍ତି।
କଣ କହିଲୁ ପ୍ରହ୍ଲାଦ? ଆରେ ତୋ ପ୍ରଭୁଟା ଅଛି ଏଇ ସ୍ତମ୍ଭ ମଧ୍ୟରେ?
ପିତା, ସ୍ତମ୍ଭରେ ବି ଅଛନ୍ତି।
ହଁ, ଏଇ ସ୍ତମ୍ଭ ମଧ୍ୟରେ ନା?
ହଁ ପିତା।
ନାଇଁ ନାଇଁ, ମୁଁ ଆଜି ନ କରିବି କ୍ଷମା, କରିବି କ୍ଷମା।
उग्रं वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्। उग्रं वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्यु नमाम्यहम्।
ଆରେ କି ଆଶ୍ଚର୍ଯ୍ୟ, ବିକଟଳ ମୁଖ, ବଡ଼ ବଡ଼ ନଖ। ହଁ, ନାଇଁ, ମୁଁ ତୋତେ ଆଜି ନ କରିବି କ୍ଷମା। ମୁଁ ହେଉଛି ମହାରାଜା ହିରଣ୍ୟକଶ୍ୟପ। ମୁଁ ଅଛି ତତେ।
ଶାନ୍ତ ହୁଅନ୍ତୁ ନୃସିଂହ ଦେବ, ଶାନ୍ତ ହୁଅନ୍ତୁ। ତମର ଏହି ମୂର୍ତ୍ତି ଧ୍ୱଂସ କରିଦେବ ସୁନ୍ଦର ବିଶ୍ୱକୁ। ଶାନ୍ତ ହୁଅନ୍ତୁ ନୃସିଂହ ଦେବ, ଶାନ୍ତ ହୁଅନ୍ତୁ।
ମାଗ, ମାଗ ପୁତ୍ର ପ୍ରହ୍ଲାଦ, କେଉଁ ବର ମାଗୁଅଛ ମାଗ? ସ୍ୱଇଚ୍ଛାରେ ଯାଚି ଦେବ ଏ ବ୍ରହ୍ମାଣ୍ଡପତି ନାରାୟଣ। ମାଗ ପୁତ୍ର।
ପ୍ରଭୁ, ମୁଁ ମୋ ପାଇଁ କିଛି ମାଗୁନାହିଁ ପ୍ରଭୁ। ଯଦି ଏ ଦାସଠାରେ କରୁଅଛ ଅନୁଗ୍ରହ, ତାହେଲେ ଏତିକି ମାଗୁଣି ପ୍ରଭୁ, ମୋ ପିତା ସଦା ସର୍ବଦା ପୂଜା ପାଉଥିବେ ତୁମ୍ଭରି କୋଳରେ ଏ ବିଶ୍ୱ ଦରବାରେ। ହଁ ପ୍ରଭୁ, ତୁମ୍ଭରି କୋଳରେ ଏ ବିଶ୍ୱ ଦରବାରେ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ସମୟ ଖେଳୁଛି ଏଠି।
କି ଶୂନ ଖେଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ସମୟ ଖେଳୁଛି ଏଠି ଛକି ଶୂନ ଖେଳ। ଅଙ୍କା ବଙ୍କା ଏଇ ଜୀବନର ବାଟ, ବାଟ ସାରା କଣ୍ଟ ନାହିଁ ଫୁଲ ହାଟ। ମୋତେ ଦୁଃଖ କଷ୍ଟ